କ'ଣ ମୁଁ ଗରିବ ଲୋକ, ତମ ଓଡ଼ିଆ ଘରରେ ଗୋଟେ ଝିଅ ପଳେଇଲେ ବି ତାର ବାହାଘର ହେଇଯିବ, ମୋ ଝିଅର ହବନି, ଆମ ବଙ୍ଗାଳୀ ଘରେ ହବନି।
ସେ ମଣିଷ ନୁହଁ ଆଜ୍ଞା, ସେ ଗୋଟେ ଯୌନଲୋଭୀ ରାକ୍ଷସ। ସେ ମୋର ନବମ ଶ୍ରେଣୀ ଝିଅକୁ ଉଠାଇ ନେଇ ଗୋଟିଏ ରୁମ୍ରେ 4 ଦିନ କାଳ ଅତି ଅମାନୁଷିକ ଭାବେ ବଳାତ୍କାର କରିଛି ଆଜ୍ଞା। ଖାଲି ସେତିକିରେ ସେ ରାକ୍ଷସର ମନ ଶାନ୍ତି ହେଲାନି ଯେ ସେ ମୋ ଝିଅକୁ ପ୍ରବଳ ମାଡ଼ ବି ମାରିଛି। ହଁ ଆଜ୍ଞା, ଏହା ହେଉଛି ଦୁଷ୍କର୍ମରେ ଶିକାର ହୋଇଥିବା ଝିଅର ମାଙ୍କର ନିଜର ମନର କଥା। ନିଜେ ଶୁଣି ନିଅନ୍ତୁ ଝିଅଙ୍କର ମା ନିଜେ କ'ଣ କହୁଛନ୍ତି।
କ'ଣ ମୁଁ ଗରିବ ଲୋକ, ତମ ଓଡ଼ିଆ ଘରରେ ଗୋଟେ ଝିଅ ପଳେଇଲେ ବି ତାର ବାହାଘର ହେଇଯିବ, ମୋ ଝିଅର ହବନି, ଆମ ବଙ୍ଗାଳୀ ଘରେ ହବନି।
ସୂଚନା ଅନୁସାରେ ଜଣେ ନବମ ଶ୍ରେଣୀ ଝିଅକୁ ଗାଡ଼ିରୁ ଅପହରଣ କରି 4 ଦିନ କାଳ ବଳାତ୍କାର କରାଯାଇଥିବା ଅଭିଯୋଗ କରିଛନ୍ତି ନାବାଳିକାର ମା।